ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନନ୍ଦା ଖୁଣ୍ଟିଆ ଚାକିରିରୁ ଅବସର ନେଇଛନ୍ତି, କିନ୍ତୁ ସମସ୍ତଙ୍କ ମନ ଭିତରେ ରହିଯାଇଛନ୍ତି। ତାଙ୍କ ଚିନ୍ତାଧାରା ସବୁଠୁ ଅଲଗା। ସେ ଥିଲେ ମିଷ୍ଟିଭାଷୀ। ତାଙ୍କ କାର୍ଯ୍ୟଧାରା ନିଷ୍ଠା ସହ କରୁଥିଲେ। ଛାତ୍ରଛାତ୍ରୀମାନଙ୍କୁ ଭଲ ଶିକ୍ଷା ଦେବା, ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମ ପରିବାର। ଆମେ ଚାକିରି କ୍ଷେତ୍ରରେ ସଂସ୍କାର ଆଣିବାକୁ ହେଲେ ଛାତ୍ରଛାତ୍ରୀଙ୍କ ମାନବିକତା ଓ ଅନ୍ତର୍ନିହିତ ଗୁଣ ଉପରେ ଗୁରୁତ୍ୱ ଦେବା ଏକାନ୍ତ ଆବଶ୍ୟକ। ଆଜିକାଲିର ମୋବାଇଲ ଯୁଗରେ କିଛି ଛାତ୍ରଛାତ୍ରୀ ନୈତିକ ଶିକ୍ଷାଠାରୁ ଦୂରେଇ ଯାଉଛନ୍ତି। ସେଥିପାଇଁ ସମସ୍ତ ଅଭିଭାବକମାନେ ସେମାନଙ୍କର ପିଲାଙ୍କର ପ୍ରାରମ୍ଭିକ ଶିକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ଶ୍ରୀମତୀ ସୁନନ୍ଦା ଖୁଣ୍ଟିଆ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ବିଦାୟକାଳୀନ ସଭାରେ ଉପସ୍ଥିତ ଥିଲେ ବିଓ ତବରେଜ ଖାଁ, ଶେଖ ଅବଦୁଲ କାଦିର ଜିଲାନୀ, ପ୍ରଣବ କୁମାର ସେଠ, ସୋଲେମାନ ଖାଁ, ଅନିତା ପାତ୍ର, ବିନୋଦିନୀ ବିଶ୍ୱାଳ, ଶାନ୍ତିଲତା ସାହୁତ, ରୁକ୍ସା ଆଜମା, ଶେଖ କାମଜୁର ଜମା।
ମୁଁ ସୁନନ୍ଦା ଖୁଣ୍ଟିଆ, ଭଦ୍ରକ ଉର୍ଦ୍ଦୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିଲି। ଏବେ ଅବସର ଗ୍ରହଣ କରିସାରିଛି। ସେ କଥା ତ ପିଲାମାନେ ନିଶ୍ଚୟ ଉପଲବ୍ଧି କରିଛନ୍ତି ବୋଲି କହିଛନ୍ତି। ମା କାହାକୁ କୁହାଯାଏ? ସ୍ନେହଦାୟୀ, ମମତାଦାୟୀ, ଯେ ପିଲାମାନଙ୍କର ପ୍ରତ୍ୟେକ କଥାରେ ତାର ଦାୟିତ୍ୱବୋଧକୁ ବୁଝିପାରେ, ତେଣୁ ତାଙ୍କୁ ହିଁ ମା ବୋଲି କୁହାଯାଏ। ତେଣୁ ପିଲାମାନେ ସେଥିପାଇଁ ମା ବୋଲି କହିଛନ୍ତି। ତେଣୁ ମୁଁ ସେମାନଙ୍କୁ କେବେ ପର ବୋଲି ଭାବିନି, ସବୁବେଳେ ମୁଁ ସେମାନଙ୍କୁ ନିଜର ଭାବେ। ସେମାନେ ମୋ ପିଲା ବୋଲି ଭାବି ମୁଁ ତାଙ୍କୁ ପାଠ ପଢ଼ାଏ, ଦାୟିତ୍ୱବୋଧ ବି ବୁଝାଏ, ପିଲାମାନଙ୍କର ଦାୟିତ୍ୱ ବି ନିଏ। ଚାକିରିରୁ ତ ମୁଁ ଅବସର ନେଲି, କିନ୍ତୁ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଯେତେକ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ ସମସ୍ତେ ମିଳିତ ଭାବରେ କାମ କଲେ ନିଶ୍ଚିତ ଭାବେ ବିଦ୍ୟାଳୟର ଉନ୍ନତି ହେବ। କାରଣ ବିଦ୍ୟାଳୟର ଉନ୍ନତି ପାଇଁ ପରସ୍ପର ସହଯୋଗ ଏକାନ୍ତ ଆବଶ୍ୟକ। ବିଦ୍ୟାଳୟ ପରିଚାଳନା କମିଟିର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେମାନେ ଚାହିଁଲେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ନେଇକି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରିପାରିବେ। ପିଲାମାନେ ମନ ଦେଇ ପଢ଼ିବ, ଗୁରୁଜନମାନଙ୍କୁ ସମ୍ମାନ ଦେବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଦେବ, କେବେ ପାଠ ପଢ଼ାକୁ ଅବହେଳା କରିବ ନାହିଁ। ଭଲ ମଣିଷଟିଏ ହେବା ପାଇଁ ହେଲେ ଖାଲି ପାଠ ପଢ଼ିଲେ ହେବ ନାହିଁ, ତା ସହିତ ଆମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଦେଇ ତାଙ୍କଠାରୁ ଯାହା ଜ୍ଞାନ ଆହରଣ କରୁଛନ୍ତି ତାଙ୍କୁ ମଧ୍ୟ ଧ୍ୟାନ ଦେବା।
जी, मेरा नाम रुखसार आज़मी, मैं असिस्टेंट टीचर हूँ यहाँ पे और मैं 2 साल हुआ दीदी के साथ काम कर रही हूँ। और दीदी जितना भी बोलिए, हर काम में वो बेस्ट है। इसको बोलते हैं पूरा सर्वगुण संपन्न। उनके अंदर हर क्वालिटी है। बच्चों को साथ में लेके चलना, बच्चों को अच्छी तरह से क्लास लेना और इस ऑफिशियल भी काम करने में पूरा अपडेट है। उनका हर काम अपडेट रहता है और उनका व्यवहार जो है बहुत अच्छा है। हर मतलब टीचर के साथ हो या फिर बच्चों के साथ हो, उनका व्यवहार बहुत अच्छा रहता है। उनके अंदर ज़रा भी हर चीज़, कोई भी चीज़ में खुद पर गर्व करना बिल्कुल भी दिखाई नहीं देता। और उन्हें हम लोग के स्कूल में पहली बार उन्हें स्कूल को उनको बेस्ट हेडमास्टर का अवार्ड भी मिला है, मुख्यमंत्री अवार्ड भी मिला है। हम लोग के स्कूल को उनके समय में बेस्ट स्कूल का भी अवार्ड मिला, जो कि हम लोग के लिए बहुत ज़्यादा गौरवपूर्ण है। और मैम के बारे में मैं क्या बोलूँ, मैं चाहती हूँ कि भविष्य में उनका हर तरह से स्वास्थ्य से और हर तरह से वो तरक्की पाए, स्वास्थ्य उनका अच्छा रहे और हमेशा वो खुश रहें। बस इतना ही कहकर बोल रही हूँ।
ମୋ ନାଁ ନଜରାନା କାଦରୀ। ଆମ ଦିଦି ଖାଲି ନୁହେଁ, ଆମ ମା ଭଳିଆ। ସେ ଆମ ସବୁ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତେ। ଆମେ ଚାହୁଁନି କି ସେ ଯାଆନ୍ତୁ ଆମ ସ୍କୁଲକୁ ଛାଡ଼ି। ନା, ସେ କରନ୍ତିନି, ଭଲରେ ଆମକୁ ବୁଝାନ୍ତି,
ସ୍ନେହ ଶ୍ରଦ୍ଧା।
ସ୍ନେହ ଶ୍ରଦ୍ଧା କରନ୍ତି।
ଆଜି ଦିଦି ଆପଣଙ୍କ ପାଖରୁ ଚାଲି ଯାଉଛନ୍ତି, କଣ କହିବେ ସେ ଅବସ୍ଥାରେ?
ଦିଦି ନ ଯିବେ ଯଦି ଭଲ ହେବ, କାରଣ ସେ ବହୁତ ସ୍ଲୋଲି କଥା କରନ୍ତି, ଆମକୁ ବୁଝାନ୍ତି, ଆମକୁ ସଦାବେଳେ କହନ୍ତି ମନ ଲଗାଇ ପାଠ ପଢ଼।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।